ମୁଁ ଆଜି ପ୍ରସ୍ତୁତ କରୁଛି ଟମାଟୋ ରାଇସ୍। ଦେଖନ୍ତୁ, ମୋ ଟମାଟୋ ରାଇସ୍ ହୋଇଯାଇଛି, କେତେ ସୁନ୍ଦର କଲର୍ ଆସିଛି ଟମାଟୋ ରାଇସ୍ର। ମୁଁ ଏଠି ଭାଇ ଭଉଣୀ ଦୁଇ ଜଣ କହିଲେ, ମମି ମମି, ଆମେ ଟମାଟୋ ରାଇସ୍ ଖାଇବୁ। ମୁଁ ଟମାଟୋ ରାଇସ୍ ବନେଇକି ରଖିଲି। ମୋର ଟମାଟୋ ରାଇସ୍ ହୋଇସାରିଲାଣି, କିନ୍ତୁ ସେମାନେ ଶୁଣୁନାହାନ୍ତି ଡାକିଲା ବେଳକୁ ଆସ ଖାଇବ ବୋଲି। ସେମାନେ ମୁଭି ଦେଖିବାରେ ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କର ଆଖି ପଲକ ବି ପଡ଼ୁନି ସେମାନଙ୍କର। ମୁଭି ଦେଖିବାରେ ଅନେଇଛନ୍ତି ପୁରା ମୁଭିକୁ। ଏଠି ମୁଭି ବଜରଙ୍ଗୀ ଭାଇଜାନ ଦେଉଛି ଟିଭିରେ, ସେମାନେ ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ମୁଁ ଟମାଟୋ ରାଇସ୍ କିପରି ବନାଇଲି ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି 4ଟା ଟମାଟୋ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଛୋଟ ବିଟ୍ ଖଣ୍ଡେ ନେଇଛି ଆଙ୍ଗୁଳି ସାଇଜ୍ର। ମୁଁ ଏଠି ପିଆଜ ଚୁନ ଚୁନ କରି କାଟିଛି, ଧଣିଆ ପତ୍ର, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା 2ଟା, ବୁଟ ଡାଲି, ବିରି। ଦେଖନ୍ତୁ, ବିଲାତିକୁ ବା ଟମାଟୋକୁ ଆଉ ବିଟ୍କୁ ମିକ୍ସି ଜାର୍ରେ ବାଟି ଦେଇଛି। ମଟରକୁ ଛଡ଼େଇ ରଖିଛି। ଗୋଟେ ନନଷ୍ଟିକ୍ ହାଣ୍ଡି ବସେଇଛି, ସେଥିରେ କିଛି ରିଫାଇନ୍ ତେଲ ନେଲି, 2 ଚାମଚ ଘିଅ ନେଲି, ଗୋଟେ ଚୁଟକି ହେଙ୍ଗୁ ନେଇଛି, ନେଇକି ଏଠି ପକାଇଛି। ଏଠି ହାଫ୍ ଚାମଚ ସୋରିଷ ଦେଲି, 2ଟା ଶୁଖିଲା ଲଙ୍କା ଦେଲି, ବିରି ପକାଇଲି ହାଫ୍ ଚାମଚ, ବୁଟ ଡାଲି 1 ଚାମଚ ପକାଇଲି। ପକାଇକି ସିମ୍ରେ ମୁଁ ଭାଜିଛି ଭଲକି। ପିଆଜକୁ ଚୁନ ଚୁନ ଯେଉଁ କାଟିକି ରଖିଥିଲି, ସେଇ ପିଆଜ ଚୁନ ଚୁନ କାଟା ପକାଇଲି। ପକାଇ ତାକୁ ଭାଜିଦେଲି ହାଲକା ହାଲକା କରି ମୁଁ ଏଠି ଭାଜିଦେଲି। 2ଟା ତେଜପତ୍ର ପକାଇଲି, ଭେରସୁଙ୍ଗା ପତ୍ରକୁ ପକାଇଲି, ପକାଇ ଭାଜି ଦେଇଛି। ଏଠି ଧଣିଆ ପତ୍ରର ଯେଉଁ ତା ଡାଙ୍ଗ ଗୁଡ଼ାକ ପତ୍ର କାଢ଼ି ଦେଇଛି, ଡାଙ୍ଗକୁ ପକାଇଛି। ପିଆଜ ରସୁଣ ଅଦା ପେଷ୍ଟ 3 ଚାମଚ ପକାଇଲି। ପକାଇକି ମସଲାକୁ ଭଲକି କଷିଛି। ଟିକେ କଷି ହୋଇଗଲା ପରେ ମୁଁ ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଛି। ପକାଇ ତାକୁ କଷି ଦେଇଛି। ଯଦି କଷିବେ, ଟିକେ କଷା ହୋଇଗଲେ ଟିକେ ପାଣି ଦେଇଦେବେ, ପୁଣି କଷିବେ। ମୁଁ ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି, ଦେଇକି ତାକୁ ପୁଣି କଷିଛି। କଷି ହେଇଗଲେ ପୁଣି ଟିକେ ପାଣି ଦେଇଦେବେ, ଟିକେ ଭଲକି କଷିବା। ଏଠି ବିଲାତି ଟମାଟୋ ବିଟ୍କୁ ଯେଉଁ ବାଟିକି ରଖିଥିଲି ତାକୁ ମୁଁ ଏଠି ପକାଇଲି। ଆଉ ତାକୁ ଧୋଇ ଦେଇକି ବି ଜାରଟାକୁ ଟିକେ ପକାଇଛି। ପାଣି ପକାଇକି ଟିକେ କଷି ଦେଇଛି। ପାଣି ସାଙ୍ଗରେ ଟମାଟୋଟା ଯେମିତି କଷି ଦେଇଛି। ମୁଁ ଏଠି 1.5 କପ୍ ନେଇଛି ଚାଉଳ, ବାସମତୀ ଚାଉଳ ନେଇଛି। ସେ ବାସମତୀ ଚାଉଳକୁ ଧୋଇ ଦେଇଛି। ଧୋଇ ଦେଇକି ଏଇ ଟମାଟୋ ଯେଉଁ ହାଣ୍ଡିରେ କି ଯେଉଁ ରାଇସ୍ କରୁଛି ଯେଉଁ ହାଣ୍ଡିରେ, ସେଇଥିରେ ପକାଇଲି। ପକାଇକି ତାକୁ ଚାଉଳ ଆଉ ଟମାଟୋ ସାଙ୍ଗରେ ମୁଁ କଷି ଦେଇଛି, ଯେପରି ଉପର ତଳ ହୋଇଗଲେ ପାଣି ଅଂଶ କିଛି ରହିବନି। ଦେଖନ୍ତୁ, ତାକୁ ଢାଙ୍କି ଦେଇଛି ଟିକେ, ସେ ପାଣି ମରିଲା ପର୍ଯ୍ୟନ୍ତ। ସେ ପୁଣି ଟିକେ କଷି ହେଇଗଲା ପରେ 5 ମିନିଟ୍ ପରେ ମୁଁ ତାକୁ କାଢ଼ିଛି। ମିଡ଼ିୟମରେ ରଖିଥିଲି ଆଞ୍ଚ। ଦେଖନ୍ତୁ, ପାଣି ପୁରା ଶୁଖିଲା ଶୁଖିଲା ହେଇଗଲାଣି। ତାକୁ ଟିକେ କଷିଦେଲି, ତଳ ଉପର କରିଦେଲି। ଦେଇକି ମୁଁ ଏଠି ବିନ୍ସକୁ ଛୋଟ ଛୋଟ କାଟିକି ରଖିଥିଲି, ବିନ୍ସକୁ ପକାଇଲି। ଗାଜରକୁ ବି ଛୋଟ ଛୋଟ କାଟିକି ରଖିଥିଲି, ପକାଇଲି। ତାକୁ ସବୁ ମିଶାଇ ଦେଲି। ଗାଜର ଆଉ ବିନ୍ସ ଯେଉଁ କାଟିକି ରଖିଥିଲି ତାକୁ ତଳ ଉପର କରି ମିଶାଇ ଦେଲି। ଚାଉଳ ସାଙ୍ଗରେ ସବୁ ମିଶାଇ ଦେଲି ପରିବାକୁ। ଏଠି ମଟରକୁ ଛଡ଼େଇକି ରଖିଥିଲି, ମଟରକୁ ବି ପକାଇଲି, ମଟରକୁ ବି ଗୋଳେଇ ଦେଲି ଭଲ ଭାବରେ, ତଳ ଉପର କରିକି ପୁରା ଗୋଳାଇ ଦେଲି। ଏଠି ଉଷୁମ ପାଣି କରିକି ରଖିଛି। ଉଷୁମ ପାଣି 3 କପ୍ ମୁଁ ଏଠି କପ୍ ସାହାଯ୍ୟରେ ମାପିକି ରଖିଲି, 3 କପ୍। ସବୁବେଳେ ଯେତେବେଳେ ଦେବେ ସେତେବେଳେ ଉଷୁମ ପାଣି ଦେବେ, ଏମିତି ଥଣ୍ଡା ପାଣି ଦେବେନି, କୁକିଂ ପ୍ରୋସେସ୍ ବନ୍ଦ ହୋଇଯିବ। ମୁଁ ଏ ପାଣିକୁ ଏଥିରେ ଦେଇଦେଇଛି। ଟମାଟୋ ରାଇସ୍ରେ ସବୁ ପାଣିକି 3 କପ୍ ଯାକ ଦେଇଦେଇଛି। ଦେଇଦେଇକି 5ରୁ 10 ମିନିଟ୍ ବସେଇବେ ଢାଙ୍କିକି, ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ମୋର ଏଠି ଟମାଟୋ ରାଇସ୍ ହୋଇଗଲାଣି। ମୁଁ ଏଠି ଲେମ୍ବୁ ହାଫ୍ ଫାଳେ ନେଇକି ଚିପୁଡ଼ିଛି, ଦେଇକି ତାକୁ ତଳ ଉପର କରିଦେଇଛି। ଟିକେ ଲେମ୍ବୁର ବାସ୍ନାଟା ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଟିକେ ପାଣି ଅଂଶ ଅଛି, ମୁଁ ସେଥିପାଇଁ ତାକୁ ଢାଙ୍କିକି ପୁଣି 5 ମିନିଟ୍ ରଖିଦେଇଛି। ମୋର ଟମାଟୋ ରାଇସ୍ ହୋଇଗଲାଣି। ମୁଁ ଧନିଆ ପତ୍ର କାଟିକି ମୁଁ ତା ଉପରେ ପକାଇଲି। ଦେଖନ୍ତୁ, ମୁଁ ଏଠି ଟମାଟୋ ରାଇସ୍ ଗୋଟେ ପ୍ଲେଟ୍ରେ କାଢ଼ୁଛି। ତା ସାଙ୍ଗରେ ରାଇତା ବନେଇଛି ଆଉ ସାଲାଡ଼ ବି ପିଆଜ, କାକୁଡ଼ି, ବିଲାତି କରିକି ସାଲାଡ଼ କରିକି ରଖିଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଆଉ କିପରି ଲାଗିଲା ଆପଣଙ୍କୁ କମେଣ୍ଟରେ।